ଦେଖନ୍ତୁ, ମୁଁ ଆଜି ଜହ୍ନି ଆଉ ଆଳୁକୁ ତରକାରୀ କରିବି। ଚାଲନ୍ତୁ ଷ୍ଟାର୍ଟ କରିବେ। ଦେଖନ୍ତୁ କେମିତି ମୁଁ ଲାଲ ଲାଲକି ଭାଜି ନେଇଛି। ଦେଖନ୍ତୁ, ଲାଲ ଲାଲକି ଭାଜି ନେବେ। ମୁଁ ଏକୁ ଓଜାଡ଼ି ଦେବି ଗୋଟେ ଥାଳିଆରେ। ମୁଁ କେମିତି ଲାଲ ଲାଲକି ଭାଜି ନେଉଛି। ତାପରେ ଆଳୁ ଭାଜି ନେବା। ଆଳୁ
ଏ ତୋ କଥା ଯିବା।
ଦେଖନ୍ତୁ, ଆଳୁକୁ ମୁଁ ଲାଲ ଲାଲ କରି ଭାଜି ନେଉଛି। ତା ଭିତରେ ମୁଁ ପିଆଜ ଆରି କାଟି ନେଇଛି। ଦେଖନ୍ତୁ, ମୁଁ ପିଆଜ କାଟି ନେଇଛି। ବଡ଼ ପିଆଜଟାକୁ ଏମିତି ସ୍ଲାଇସ୍ କରିନେଇଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ବି କରିନେଇଛି। ବିଲାତି, ପିଆଜ, ଅଦା, ରସୁଣ, ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି। ଦେଖନ୍ତୁ, ମୋ ଆଳୁ ହେଇଗଲାଣି ଲାଲ ଲାଲ। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି, ତାକୁ ମୁଁ ଓହ୍ଲେଇ ନେବି। ଦେଖନ୍ତୁ, ଆଳୁ ଜହ୍ନିକୁ ମୁଁ ଭାଜି ନେଇଛି କେମିତି। ମସଲା କଷିବା ଷ୍ଟାର୍ଟ କରିବା ଏଥର। ପିଆଜକୁ ଏମିତି ପକେଇଦେବେ ତେଲରେ, ଲାଲ ହେବା ପାଇଁ ଛାଡ଼ିଦେବେ। ଲାଲ ପର୍ଯ୍ୟନ୍ତ କରିବେ। ମସଲାକୁ ଓଜାଡ଼ି ଦେବି। ଦେଖନ୍ତୁ, ଏମିତି କଷିବି। ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କା, ଚିକେନ ମସଲା, ଜିରା ପାଉଡ଼ର, କରି ପାଉଡ଼ରକୁ ମୁଁ ଏକା ସାଙ୍ଗରେ ପକାଇଦେବି। ଦେଖନ୍ତୁ, ମସଲା ହେଇଗଲାଣି। ମୁଁ ଏଥର ଜହ୍ନି ଆଉ ଆଳୁକୁ ଆଡ଼୍ କରିଦେବି। ଦେଖନ୍ତୁ, ଆକୁ 5 ମିନିଟ୍ ଧରି କଷିଦେବି ଲାଲ। ଆଉ ଟିକେ ପାଣି ଭଲସେ କଷି ସାରିଲା ପରେ ପାଣି ଟିକେ ଦେଇଦେବି। ଦେଖନ୍ତୁ, ମୁଁ କଷି ସାରିଲି, ତେଲ ବାହାରିଗଲାଣି। ପାଣି ଟିକେ ଦେଇଦେବି ସିଝିବା ପାଇଁ। ଦେଖନ୍ତୁ, ପାଣି ଦେଇସାରିଲି, ତାକୁ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ହେଇଗଲା ଜହ୍ନି ଆଳୁ କଷା। ତା ଉପରେ ମୁଁ ଗରମ ମସଲା ଟିକେ ପକାଇଦେବି। ଗୋଟେ ଜାଗାକୁ କାଢ଼ି ନେବି, ଟେଷ୍ଟ କରିବା କେମିତି ହେଇଛି। ଦେଖନ୍ତୁ, କାଢ଼ି ନେଇଛି, କେମିତି ଦେଖାହେଉଛି ଦେଖନ୍ତୁ। ଟେଷ୍ଟ କରିବା କେମିତି ହେଇଛି। ମୁଁ ତ ଏକା କ୍ୟାମେରା ଧରିଛି, ଦେଖେଇ ହେଉନି। ତ ଆପଣ କମେଣ୍ଟରେ କହିବେ କେମିତି ଦେଖାହେଉଛି। ହେଇଗଲା ପ୍ରସ୍ତୁତ।